ରାସ୍ତାରେ ପଡ଼ିଛି ପରିବା ବ୍ୟାଗଟି। ବ୍ୟାଗରୁ ପରିବା ସବୁ ବିଛାଡ଼ି ହେଇ ପଡ଼ିଥିବା ବେଳେ ଛୁଆଙ୍କ ପାଇଁ ଘରକୁ ନେଉଥିବା ବରା ତରକାରୀର ପଲିଥିନ୍ଟା ବି ବ୍ୟାଗରେ ରହିଯାଇଛି। ହେଲେ ସବୁ ଯାହାର ସେ କିନ୍ତୁ ଆଉ ନାହିଁ। ସନ୍ଧ୍ୟାରେ ହାଟକୁ ଆସିଥିବା ମଣିଷର ସକାଳୁ ମିଳିଲା ଗଳିତ ଶବ। ଘର ଲୋକ ରାତିରେ କେତେ ଖୋଜିଲେ, ହେଲେ କିଛି ଖୋଜ ଖବର ନ ମିଳିବାରୁ ଶେଷରେ ବାଧ୍ୟ ହେଇ ସକାଳକୁ ଅପେକ୍ଷା କଲେ। ହେଲେ ସକାଳୁ ଯେ ତାଙ୍କ ଶବ ମିଳିବ ସେ କଥା ଏବେ ବି ବିଶ୍ୱାସ କରିପାରୁନି ପରିବାର।
ପାରିକି ଆସୁଥିଲେ, ଗୋଡ଼ ଖସି।
କୁଆଡ଼େ ଯାଇଥିଲେ କି?
ହାଟକୁ ଯାଇଥିଲେ।
କେତେ ଯାଇଥିଲେ?
ଯାଇଥିଲେ ସନ୍ଧ୍ୟାବେଳେ ଯାଇଥିଲେ, ଫେର 8ଟା 9ଟା ଭିତରେ ହେବ ଆଉ।
ଦେଇ ତମେ ରାତିରେ ଖୋଜିଛ?
ହଁ, ରାତିରେ ଆଉ ବର୍ଷା ଦଉଛି, ଆଉ କୁଆଡ଼େ ଯିବୁ? ରାତିର ଖାଇ ଭାତ ତରକାରୀ ରାନ୍ଧି ରୁନ୍ଧାକି ହେଉଛି ବାଢ଼ି ବୁଢ଼ାକି ଖାଇକି ଅନେଇ 11ଟା ବେଳେ ତାପରେ ଚାହିଁକି ଶୋଇଲେ ଆଉ।
ଦେଖି
ଘରକୁ ଆସିଲେ।
ହଁ ଆଜ୍ଞା, ନଦୀରେ ଭାସିଯାଇ ମରିଗଲେ ବାପା। ବାପାଙ୍କ ଶବକୁ ଦେଖିବା ପରଠୁ ବାହୁନି ବାହୁନି କାନ୍ଦୁଛି ବଢ଼ିଲା ଝିଅଟି। ମୁଣ୍ଡ ଉପରୁ ସବୁଦିନ ପାଇଁ ଉଠିଗଲା ବାପର ହାତ। ଦର୍ଶକ ବନ୍ଧୁ, କାଲି ହାଟକୁ ଯାଇଥିଲେ, ହେଲେ ଆଜି ଉଛୁଳା ନଦୀରୁ ମିଳିଲା ତାଙ୍କ ମୃତଦେହ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମହୁଲବେଣୀ ଗାଁର ମଙ୍ଗୁଳା ନାୟକ ଗତକାଲି ହାଟକୁ ସଉଦା କିଣିବାକୁ ଯାଇଥିଲେ। ତେବେ ବର୍ଷା ରାତିରେ ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ତେବେ ଆଜି ଅଗ୍ନିଶମ କର୍ମଚାରୀମାନେ ସ୍ଥାନୀୟ କଣ୍ଠାଲ ନଦୀରୁ ତାଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ ମଙ୍ଗୁଳାଙ୍କର ଗୋଡ଼ ଖସିଯିବାରୁ ସେ ନଦୀରେ ଭାସି ଯାଇପାରନ୍ତି। କପ୍ତିପଦା ପୋଲିସ ମୃତଦେହକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଉଦଳା ମେଡିକାଲକୁ ପଠାଇଛି। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।